ଆଜି ଆମେ ଶିଖିବା ମ୍ୟାଗି ମସଲା। ଏ ଆମର ଅଛି 4 ପ୍ୟାକେଟ୍ ମ୍ୟାଗି। ଆମର ପାଖରେ ମସଲା କିଛି ଅଛି, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କିଛି ଗରମ ମସଲା ଏବଂ ଆମର ମ୍ୟାଗି ମସଲା। ଏଥି ସହିତ ଆମେ ନେଇଛେ କିଛି ଚୁନା କଟା ପିଆଜ, କିଛି ସ୍ଲାଇସ୍ ପିଆଜ, କିଛି ଅଦା, ସରୁ ଅଦା, ଏଥିସହିତ କିଛି ସରୁ ରସୁଣର କଟା ଏବଂ କିଛି ଲଙ୍କା, କଞ୍ଚା ଲଙ୍କା ଏବଂ ଟମାଟୋ ଏବଂ ଆମର କିଛି ଛୋଟ କଟା ସ୍କୋୟାର ପିସ୍ର ଗାଜର। ଏବେ ଆମେ ଫାଷ୍ଟ ମ୍ୟାଗି କେମିତି ତିଆରି କରିବା ଶିଖିବା। ଫାଷ୍ଟ ମୁଁ ଇଣ୍ଡକ୍ସନ୍ ଅନ୍ କଲି ଏବଂ ଫ୍ଲେମ୍କୁ ମୁଁ 1500ରେ ସେଟ୍ କରିଦେଉଛି। 1500ରେ ସେଟ୍ କରିଦେଲି ଏବଂ ଫାଷ୍ଟ ସରୁ ଅଦା କଟା ପକାଇବା। ଏଥିରେ କିଛି ରସୁଣର କଟା ପକାଇବା। ବ୍ରାଉନ୍ ହେଇଗଲା ପରେ ଏଥିରେ କଟା ପିଆଜ, ଛୋଟ ଛୋଟ କଟା ପିଆଜ ପକାଇବା। କିଛି ସମୟ ଏକୁ ପିଆଜକୁ ଭାଜିବା। ଏଥିରେ କିଛି ଲଙ୍କା କଟା ଏବଂ କିଛି ଟମାଟର ନେଇକି ଭଲସେ ମସଲା ପ୍ରିପାରେସନ୍ କରିବା। ଦେଖିବେ, ଯେତେବେଳେ ଟମାଟୋ ପିଆଜ ହାଲକା ବ୍ରାଉନ୍ ହେଇ ଆସୁଛି, ସେଥିରେ କିଛି ଆମେ କଟା ଗାଜର ଥିଲା, ସେ ଗାଜର କିଛି ଦେବା। ଗାଜରକୁ ଭଲ ଭାବେ ମିଶାଇବା, ଭାଜି ହେଇଯିବ ଯେମିତି ହାଲକା ଟିକେ। ଦେଖିବେ, ଗାଜର ଯେତେବେଳେ ଭାଜି ହେଇଯାଇଛି, ସେଥିରେ ଆମେ ରଖିଥିଲେ ଯେଉଁ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ କିଛି ଗରମ ମସଲା, ସେସବୁକୁ ଏଥିରେ ପକାଇଦେବା। ଦେଖିବେ, ବଢ଼ିଆ ଫ୍ଲେଭର୍ ଆସିବ ଆସ୍ତେ ଆସ୍ତେ ଏବଂ ଗାଜର ମଧ୍ୟ କଲରଫୁଲ୍ ଦେଖାଯିବ। ଏବଂ ଏଥିରେ ଆମର ଯେଉଁ ସ୍ଲାଇସ୍ କଟା ପିଆଜ, ପିଆଜଟା ଆମର ବେଶୀ ଫିଟିବା ଦରକାର ନାହିଁ, ଟିକେ ରହିବ। ସେଥିପାଇଁ ସେ କଟା ପିଆଜକୁ ଆମେ ଏଥିରେ ଦେଇଦେବା। ତାକୁ ମଧ୍ୟ 2 ମିନିଟ୍ ପାଖାପାଖି ହାଲକା ଫ୍ଲେମ୍ରେ ମାରିବା। ଦେଖିବେ, ପିଆଜ ଯେତେବେଳେ ନରମି ଆସିବ, ମସଲା ପାଖାପାଖି ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେବା। ଯଦି ଆମ ମ୍ୟାଗିକି ମୁଁ ଟିକେ ଶୁଖିଲା ଖାଇବା ପସନ୍ଦ କରେ। ଆପଣ ଯଦି ରଖିବେ, ପାଣି ଟିକେ ରଖିବା ପାଇଁ, ସୁପ୍ ରଖିବା ପାଇଁ ଚାହିଁବେ, ତାହେଲେ ଅଧିକ ପାଣି ଦେଇପାରିବେ। ମୁଁ ଚାରୋଟି ମ୍ୟାଗି କରିବି। ଟିକେ ପାଖାପାଖି 4 କପ୍ ପାଣି ମୁଁ ଦେଇଦେଇଛି। ଏବେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲେମ୍ ହାଲକା ବଢ଼େଇ ଦେଇଛି ମସଲା ପାଣି ଫୁଟିବା ପାଇଁ। ଫୁଟି ସାରିଲା ପରେ ଆମେ ଏଥିରେ ମ୍ୟାଗି ଦେବା। ପାଖାପାଖି 1 ମିନିଟ୍ ଫୁଟି ସାରିଲାଣି। ଆମେ ଏଥିରେ ମ୍ୟାଗି ପକାଇବା। ମୁଁ ଚାରୋଟି ମ୍ୟାଗି ରଖିଥିଲି। ଚାରୋଟି ମ୍ୟାଗି ପକାଇବା ଏବଂ ୟାକୁ ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଦେବା। 1 ମିନିଟ୍ ଟାଇମ୍ ଦେବା। ଆସ୍ତେ ଆସ୍ତେ ତା ଦେହରେ ମେଲ୍ଟ ହେବ। ଏବେ ମ୍ୟାଗି ହାଲକା ହାଲକା ମେଲ୍ଟ ହେବାକୁ ଆରମ୍ଭ କରିଛି। ସେ ଟିକେ ଜଷ୍ଟ ମସଲାରେ ମିଶିବା ଯାଏଁ ଆମେ ଏମିତି ୟାକୁ ମିଶାଇବା। ପାଖାପାଖି 1 ମିନିଟ୍ରୁ 2 ମିନିଟ୍ ଫୁଟିବା ପାଇଁ ସମୟ ଦେବା। ଆଉ 1 ମିନିଟ୍ରେ ପ୍ରାୟ ହେଇଯିବ। ଏବେ ଆମର ମ୍ୟାଗି 70% ହେଇ ଆସିଲାଣି। ଏବେ ଆମେ ଏଥିରେ ମସଲା ଦେଇଦେବା। ତା ଦେହରେ ଯେଉଁ ମସଲା ଆସୁଛି, ମ୍ୟାଗି ମସଲା, ଏବେ ସବୁ ମସଲା ଆମେ ଏଥିରେ ପକାଇଦେବା।
ଏବେ ମୁଁ ଏହାର ଫ୍ଲେମ୍କୁ କମେଇଦେବି ଏବଂ ଏକୁ ଆଉ ଟିକେ ଟିକେ ମାରିବା। ପ୍ରାୟତଃ ହେଇ ଆସିଲାଣି। ଏବେ ନୂଆ ଜିନିଷ ଗୋଟେ, ଆପଣ କେବେ ୟୁଜ୍ କରନ୍ତିନି, ଟମାଟୋ ସସ୍, ଚିଲି ସସ୍ ସମସ୍ତେ ୟୁଜ୍ କରନ୍ତି, ମୁଁ ବି ୟାକୁ ପକାଇବି। କିନ୍ତୁ ଏଥିରେ ଏବେ ଗୋଟେ ଜିନିଷ, ଲେମ୍ବୁ, ଛୋଟ ପିସ୍ ଲେମ୍ବୁ, ହାଲକା ଟିକେ 2 ଠୋପା ଲେମ୍ବୁ ରସ ଏଥିରେ ଆମେ ୟୁଜ୍ କରିବା। ଏବେ ଏଥିରେ ଆମେ କିଛି ଚିଲି ସସ୍, ଟମାଟୋ ସସ୍ ପକାଇକି ଆଉ ଟିକେ ତାକୁ ମିଶାଇଦେବା। ଦେଖନ୍ତୁ, ଏବେ ମ୍ୟାଗି ବହୁତ ବଢ଼ିଆ ସୁନ୍ଦର ଭାବେ ହେଇ ଆସିଲାଣି। ଏବଂ ମୁଁ ଏଥିରେ ଟିକେ ମସଲା ଖାଇବାକୁ ଭଲ ପାଏ, ସେଥିପାଇଁ ଆଉ ଟିକେ ମ୍ୟାଗି ମସଲା, ମିନିଟ୍ ପ୍ୟାକ୍ ଆସୁଛି ମ୍ୟାଗି ମସଲା, ସେଥିରୁ ଟିକେ ଅଧା ସେଥିରୁ ପକାଇବି। ଏବଂ ମିଶାଇଦେବା ଭଲସେ। ଏବେ ରେଡ଼ି ହେଇଗଲା ଆପଣଙ୍କର ଚଟପଟା ମ୍ୟାଗି ମସଲା। ବହୁତ ସୁନ୍ଦର ହେଇଛି। ଏହାକୁ ଆମେ ପ୍ଲେଟ୍ରେ ସର୍ଭ କରିକି ଆପଣଙ୍କୁ ଦେଖେଇବା।